ଓମ୍ ଶ୍ରୀ ସାଇରାମ। ହାପି ବର୍ଥଡେ ସ୍ୱାମୀ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ପ୍ରେମ ମାଧ୍ୟମରେ କିପରି ଭଗବତ ପ୍ରାପ୍ତି କରାଯାଇପାରିବ, ସେ ସମ୍ପର୍କରେ ଆସନ୍ତୁ ଶୁଣିବା। କେବଳ ପ୍ରେମ ମାଧ୍ୟମରେ ତୁମେ ଭଗବତ ପ୍ରାପ୍ତି କରିପାରିବ। ସେଥିପାଇଁ ତୁମେ ଗଭୀର ଭଗବତ ପ୍ରୀତି ବିକଶିତ କରିବା ଉଚିତ। ତାହେଲେ ହିଁ ତୁମେ ଦିବ୍ୟତ୍ୱର ଅନୁଭୂତି କରିପାରିବ। ଲୌକିକ ଆସକ୍ତି ଓ କାମନା ହେଉଛି ମନର ସୃଷ୍ଟି। କାମନା ଓ ମନର ନିୟନ୍ତ୍ରଣ ହିଁ ପ୍ରକୃତ ସାଧନା। ଭକ୍ତି ଭଗବାନଙ୍କ ପ୍ରତି ନିଃସର୍ତ୍ତ ଓ ଅସୀମ ପ୍ରେମକୁ ବୁଝାଏ। ତୁମେ ଏହି ଦିବ୍ୟ ଗୁଣ ହାସଲ କଲେ ଭଗବାନଙ୍କୁ ସହଜରେ ପାଇପାରିବ। ହାପି ବର୍ଥଡେ ସ୍ୱାମୀ। ଶୁଭ ସକାଳ। ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ। Love you Swami. Once again, happy birthday. Jai Shri Sairam.